ମୁଁ ବହୁତ ଗର୍ବିତ।
କାହିଁକି?
ମୋ ବୋହୂ ଉନ୍ନତି କରିଛି, ବହୁତ ଉନ୍ନତି କରିଛି।
ହଁ।
ତ ମୋର ମୁଁ ଯାହା ଆଶା କରିକି ଛାଡ଼ିଥିଲି, ଆଜି ମୋର ସଫଳ ହେଇଛି।
ହଁ। ଆଚ୍ଛା, କ'ଣ ଆଶା ଥିଲା? କେତେ ବର୍ଷ ହେଲା ବୋହୂକୁ ଛାଡ଼ିଥିଲେ?
30 ବର୍ଷ ହେଲା ଛାଡ଼ିଥିଲି ମୁଁ।
କ'ଣ କହିଲେ ସେତେବେଳେ ଆପଣ? ସେତେବେଳେ କ'ଣ କହୁଥିଲେ, ସେ କ'ଣ କହିଥିଲେ?
ସେ ଯେତେବେଳେ କହିଲା, ମୁଁ କହିଲି ହଁ ତୁ ଯା।
କ'ଣ କହିଲା?
କହିଲା ମା ମୁଁ ହେଉଛୁ ମାନେ ଏ ପାର୍ଟି ଇଏର ମିଶିବି।
ହଁ।
ତାପରେ ହେଉଛୁ ପ୍ରଥମେ ତ ଯେଉଁ ବିଜେପିର ଟିକଟ ମିଳିନଥିଲା, ସ୍ୱାଧୀନର ଠିଆ ହେଇଥିଲା।
ହଁ ହଁ।
ସ୍ୱାଧୀନର ଠିଆ ହେଇଥିଲା ପ୍ରଥମେ, ତାପରେ ବିଜେପିର ପାଇଗଲା ଯେ ସେଇଠୁ ଚାଲିଛି ସେ ଆଉ।
ହଁ, କ'ଣ କେମିତି ସଂଘର୍ଷ କରେ ଝିଅ?
ହଁ, ସେ ସବୁ ମାନେ ନାରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ସଂଘର୍ଷ କରିଛି, ସେ ବହୁତ କରିଛି।
ହଁ। ହଁ, ସେଇ ଟାଇମ୍ରେ ଛାଡ଼ିଦେଲେ।
ନା, ସେତେବେଳେ ତ ମୁଁ ବି ମାନେ ଇଏ ଥିଲି ନା, ବୁଢ଼ୀ ହେଇନଥିଲି।
ଯବାନ ଯବାନ ଥିଲେ।
ହଁ, ମୁଁ କହିଲି ମୁଁ ତ ସବୁ କାମ କରିପାରୁଛୁ, ତୁ ଯା।
ହୁଁ।
ମୁଁ ତାକୁ ପଠେଇ ଦେଇଥିଲି।
ମାନେ ଏଇ ନାରୀମାନଙ୍କ ପାଇଁ କରିବା ପାଇଁ,
ହଁ, ମୁଁ କହିଲି ତୁ ଯେମିତି ମାନେ ଦେଶର ଉନ୍ନତି କରିବୁ, ସେଇଭଳିଆ କାମ କରିବୁ, ଆଉ ତୁ ଯା, ତୋର ଉନ୍ନତି ହଉ।
ଲୋକମାନଙ୍କ ପାଇଁ ସେବା କରିବେ ଏଇଆ।
ହଁ। ହଁ, ସେ ବି ବହୁତ ସେବା କରିଛି, ବହୁତ କରିଦେଇଛି।
ହଁ, ଆପଣ ଆପଣଙ୍କ କଥା ବି ବୁଝନ୍ତି?
ହଁ।
ହଁ, କେତେ ଅବହେଳା କରିନାହାନ୍ତି ତ ଆପଣ?
ହଁ। ନା ନା।
ସବୁବେଳେ ବୁଝନ୍ତି।
ହଁ, ଏବେ ବି ଅବହେଳା କରିନି ତ।
ମାନେ ସେ କାମ କରିବା ସହିତ ଆପଣଙ୍କ କଥା ବୁଝନ୍ତି?
ହଁ।
ବୁଝନ୍ତି।
ହଁ।
ଆଉ ଇଏ ଆଜି ଗୋଟେ ଏଡ଼େ ବଡ଼
ତାପରେ ମୁଁ ତ ସବୁ ନିଜେ କରିପାରୁଛୁ, ଯେତେ ପର୍ଯ୍ୟନ୍ତ କରିପାରିଛି ସେ ପର୍ଯ୍ୟନ୍ତ ସିଏ ଆଉ ମାନେ ଏତେ ଇଏ କରିନଥିଲା, ବାହାରର ସବୁ ବୁଝୁଥିଲା।
ବୁଝୁଥିଲା।
ତାପରେ ହଁ, ମୁଁ ଛାଡ଼ି ଦେଇଥିଲି ତାକୁ।
ଆପଣ ସେ ଦାୟିତ୍ୱ ଛାଡ଼ି ଦେଇଥିଲେ ସେଇଭଳିଆ ଆପଣ?
ସେତେବେଳେ ମୁଁ ସବୁ କରିପାରୁଥିଲି ନା, ସେତେବେଳେ ବୋହୂମାନେ ବି ଆସିନଥିଲେ, ଆଉ ଏ ଅନ୍ୟ ବୋହୂମାନେ ଆସିନଥିଲେ।
ହୁଁ। ହୁଁ।
ଆଉ ତାପରେ ମଝିଆ ବୋହୂ ଆସିଲା, ତାପରେ ମୋର ସାହସ ଆହୁରି ଟିକେ ବଢ଼ିଗଲା।
ହଁ, କିନ୍ତୁ ଏ ବଡ଼ ବୋହୂ ଉପରେ ଟିକେ ଭରସା ଥିଲା ନା କ'ଣ?
ତା ହଁ, ତାପରେ ତ ମୋର ପୁରା ଭରସା ଏବେ ବି ଅଛି।
ହଁ,
ଏବେ ବି ଅଛି ଭରସା ଯେ ମୋ ବୋହୂ ବଡ଼ ହେବ, ମୋ ବୋହୂ ଭଲ କାମ କରିବ।
ଲୋକ ପାଇଁ ଏସବୁ ଥିଲା।
ହଁ। ହଁ।
ଆଜି ଯେତେବେଳେ ଜାଣିଲେ ଯେ ଯେଉଁ କାମ ପାଇଁ ସେ ପ୍ରଥମେ ଗୋଡ଼ କାଢ଼ିଥିଲା, ଯାହାକୁ ଆପଣ ଛାଡ଼ିଥିଲେ, ସେ ବୋହୂକୁ ଦାୟିତ୍ୱ ଦିଆହେଲା ମହିଳାମାନଙ୍କ କଥା ବୁଝିବା ପାଇଁ, ଇଏ କେମିତି ଲାଗୁଛି?
ହଁ, ମୋତେ ଆଜି ବହୁତ ଖୁସି ଲାଗୁଛି, ମୋ ଛାତି କୁଣ୍ଢେ ମୁଟ ହେଇଯାଇଛି ଏକାଥରେ।
ହେଇଯାଇଛି। ମାନେ ଏଭଳିଆ ବୋହୂ ପାଇକି ସାର୍ଥକ ହେଇଯାଇଛି।
ହଁ, ମୁଁ ବହୁତ ଖୁସି। ହଁ।
ହେଁ।
ହଁ, ମୁଁ ବହୁତ ଖୁସି।
ହଁ।
ତାମାନେ ମୁଁ ଏତେ ଖୁସି ଯେ ତା ମା ବି ଏତେ ଖୁସି ହେଉନଥିବ, ମୁଁ ଯେତିକି ଖୁସି ହେଉଛୁ।
ଅଛି।
ହଁ।
ହଁ, କାହିଁକି ବୋହୂ ସବୁ ମହିଳାମାନଙ୍କ କଥା ବୁଝିବ, ଝିଅମାନଙ୍କ କଥା ବୁଝିବ ନା କ'ଣ?
ହଁ। ହଁ। ହଁ, ନା, ଆମେ ବି ଦି ସମୁଦୁଣୀ, ଆମର ତ ଏଇଠି ପାଖର ଘର।
ହଁ।
ଆମେ ଦି ସମୁଦୁଣୀ, ସମୁଦୁଣୀ ଡାକ ନାହିଁ ଆମର।
ଆଉ ଆଉ
ନା, ଆମର ଖୁସି ସେଇ ଭଉଣୀ ଭଉଣୀ ଆଉ।
ଆଚ୍ଛା,
ମୂଳରୁ ଯେ ଭଉଣୀ ଭଉଣୀ ମାନେ ଇଏ ଥିଲା, ଆମେ ସେଇଭଳିଆ ଦି ଭଉଣୀ ଭଳିଆ ବି ଚଳି ଆସିଛୁ ଏତେ ପର୍ଯ୍ୟନ୍ତ।
କିନ୍ତୁ ଏ ବୋହୂ ଏ ନାରୀମାନଙ୍କ କଥା, ଝିଅମାନଙ୍କ କଥା, ବୋହୂମାନଙ୍କ କଥା ବୁଝିପାରିବ ନା କି?
ହଁ। ହଁ, ବୁଝିଛି ତ, ବହୁତ ବି ବୁଝିଛି।
ସେ ହୃଦୟ। ଆଚ୍ଛା।
କାହିଁକିନା ରାତି ପାଇଲା ବେଳକୁ ମୋ ଘର ଆସିକି ଲୋକ ଭର୍ତ୍ତି ହେଇଯାଆନ୍ତି।
ହଁ,
ହଁ, ତାମାନେ କେବଳ ଯେ ଭଲ ଲୋକଙ୍କ ପାଇଁ ନୁହେଁ, ଆମର ଯେ ଗରିବ ଗୁରୁବା ଏପଟ ମେଣ୍ଢାଶୂଳରୁ, ସେ ଛତୁଆ ଇଏରୁ, ଆମ ଗାଁ ଭିତରୁ ସବୁ ବହୁତ ମହିଳାମାନେ ଆସନ୍ତି।
ମାନେ ଗୋଟେ ଭରସା ଥାଏ ଆପଣଙ୍କ ବୋହୂ ଉପରେ ନା କ'ଣ?
ହଁ ହଁ। ହଁ।
କି ନ୍ୟାୟ ମିଳିବ ଏଠି?
ହଁ।
ହେଁ, ଆଜି ସେଇ ମହିଳା କମିଶନ ଅଧ୍ୟକ୍ଷା ପଦ ପାଇଲେ ବୋହୂ, ହେଁ, ସେଥିପାଇଁ ଭାରି ଖୁସି।
ହଁ। ହଁ। ହଁ, ମୁଁ ବହୁତ ଖୁସି।
କ'ଣ କହିବେ ତାଙ୍କ ଦଳୀୟ ନେତାମାନଙ୍କୁ, ଏମାନଙ୍କୁ ସବୁ କ'ଣ କହିବେ?
ନେତାମାନଙ୍କୁ ଆଉ କ'ଣ କହିବି, ଧନ୍ୟବାଦ ଦେଉଛୁ।
ହଁ, କି ତାଙ୍କ ବୋହୂ ଉପରେ ଭରସା କରିଥିବ ନା କ'ଣ?
ହଁ।
ହେଁ, ଏମାନେ ଏଭଳିଆ ସୁନା ବୋହୂ, ଗେହ୍ଲା ବୋହୂ କାହାକୁ ମିଳିନଥିବ ନା କି?
ହଁ। ନା।
ହେଁ, ନା କ'ଣ କହୁନାହାନ୍ତି?
ନା। ନା, ପ୍ରାୟ ମିଳିନଥିବେ କାହାରିକି।
ଆପଣଙ୍କୁ ମିଳିଛି।
ତାକୁ ବି ପଚାରିବେ ମୋ କଥା ତାକୁ।
ହଁ, ସିଏ ତ କୁହନ୍ତି ସବୁବେଳେ, ନହେଲେ ଛାଡ଼ିଥାନ୍ତେ କେମିତି ଏତେ ବର୍ଷ ଧରି, ନାଇଁ କି?
ହୁଁ। ହଁ, ମୋ କଥା ବି ତାକୁ ପଚାରିବେ, ସେ କହିବ।
ଆଜି ଆଖିରେ ଯେଉଁ ଲୁହ ଆସିଯାଉଛି କ'ଣ?
ଖୁସି ଲୁହ ଏଇଟା।
ଏଁ, ବୋହୂ ଏତେ ବଡ଼ ଇଏ ହେଇଛି।
ଏଇଟା ଖୁସିର ଲୁହ। ହଁ, ଏତେ ବଡ଼ ପଦବୀ ପାଇଗଲା, ମୋ ମନ ବହୁତ ଖୁସି।
ହଁ,
ମୁଁ ପୁରା କହୁଛି, ମୋ ଛାତି କୁଣ୍ଢେ ମୁଟ ହେଇଯାଇଛି। ହଁ।
ନ୍ୟାୟ ବୋହୂ ଠିକ୍ ନ୍ୟାୟ ଦେବ ଗରିବ ଗୁରୁବାଙ୍କୁ?
ହଁ, ନିଶ୍ଚୟ ଦେବ।
ହଁ
ସେ ଭରସା ମୋର ଅଛି, ସେ ନିଶ୍ଚୟ ଦେବ।
ହଁ।
ସେ କେବେ ବି ହଟିବନି ପଛକୁ।
ହଁ,
ସେ ବରଂ ଜୀବନ ଦେଇଦେବ, କିନ୍ତୁ ହଟିବନି। ମୁଁ ଏଇଟା ଭଲକି ଜାଣିଛି, ସେ ମୋ ପାଖରୁ ବି ସେମିତି ବି ଶିକ୍ଷା ପାଇଛି।
ଲୋକଙ୍କୁ ନ୍ୟାୟ ଦେବ ଠିକ୍।
ହଁ।
ଯେଉଁ ମହିଳାମାନେ ନ୍ୟାୟ ପାଉନାହାନ୍ତି, ଇଏ ହେଉଛନ୍ତି, ସେମାନେ କେଉଁମାନଙ୍କୁ
ହଁ ହଁ, ସେ ଦେବ, ନିଶ୍ଚୟ ଦେବ। ଏଇ ମହିଳାମାନଙ୍କୁ ଯେଉଁମାନେ ମାନେ ପାଉନାହାନ୍ତି, ଇଏ ପାଉନାହାନ୍ତି, ନ୍ୟାୟ ପାଉନାହାନ୍ତି, ସେମାନଙ୍କୁ ସବୁ ଦେବ।
ନ୍ୟାୟ ନ୍ୟାୟ ଦେବ?
ହଁ, ସେ ହଁ, ଆଖିରୁ ଲୁହ ଆସିଯାଉଛି, ଖୁସିର ଲୁହ ଆସିଯାଉଛି ମୋର।
ସେଥିପାଇଁ ଆଜି କୁଣ୍ଢେ ମୁଟ, ଆଖିରେ ଲୁହ ଆସିଯାଉଛି, ସେଥିପାଇଁ ଖୁସିରେ ଲୁହ।
ମୁଁ ବହୁତ ଖୁସି।